ବନଖଣ୍ଡର ବଡ଼ଦେଉଳି ଗ୍ରାମ ଜଙ୍ଗଲ ନିକଟରେ ଏକ ବିରାଟକାୟ ଅଜଗର ଦେଖି ସ୍ଥାନୀୟ ଲୋକେ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ତେବେ ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରୁ ସାପକୁ ଉଦ୍ଧାର କରିବା ସହିତ ଶିମିଳିପାଳ ଅଭୟାରଣ୍ୟରେ ନେଇ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ସାପଟି ପାଖାପାଖି 10 ଫୁଟ ଲମ୍ବ ଥିବାବେଳେ 30ରୁ 40 କେଜି ଓଜନର ଏହି ବିରାଟକାୟ ସାପଟିକୁ ଦେଖି ଭୟଭୀତ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ତେବେ ବନ ବିଭାଗ କର୍ମଚାରୀମାନେ ତାକୁ ଉଦ୍ଧାର କରି ଶିମିଳିପାଳ ଅଭୟାରଣ୍ୟରେ ଛାଡ଼ି ଦେଇଥିବା ଦେଖିବାକୁ ମିଳିଥିଲା।